ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ତରଫରୁ ସୋନିଆଗାନ୍ଧୀ ଓ ରାହୁଳଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ନ୍ୟାସନାଲ ହେରାଲ୍ଡ ପତ୍ରିକାର ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଇ ତତ୍କାଳୀନ କଂଗ୍ରେସ ନେତାମାନେ କ୍ଷତି ଦର୍ଶାଇ ହଜାର ହଜାର କୋଟି ଟଙ୍କା ନିଜ ନିଜ ନାମରେ ଦେଶର ବିଭିନ୍ନ ସ୍ଥାନରେ ସମ୍ପତ୍ତି ହାସଲ କରିଥିଲେ। ଏହି ଘଟଣାକୁ ନେଇ ଇଡି ପକ୍ଷରୁ ଜେରା ଚାଲିଛି। ଧରା ପଡ଼ିବା ଭୟରେ କଂଗ୍ରେସ ଦଳ ଏବଂ ତାଙ୍କ ମୁଖିଆମାନେ ରାଜନୀତି କରୁଛନ୍ତି। ଏହାକୁ ବିରୋଧ କରି ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ତରଫରୁ ସୋନିଆଗାନ୍ଧୀ ଓ ରାହୁଳଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଗଜପତି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ନବକିଶୋର ଶବର, ଅରୁଣିମା ସାହୁ, ପ୍ରଶାନ୍ତ ପାଳ, ଜଗନ୍ନାଥ ମହାପାତ୍ର, କଡୁରୁ ଜୀବନ, ଦିବାକର ସ୍ୱାଲ ସିଂ, ନରେଶ ପାଲକାଙ୍କ ସମେତ ବହୁ ଯୁବ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ନ୍ୟାସନାଲ୍ ହେରାଲ୍ଡ କେସ୍ରେ ତ ସୋନିଆଗାନ୍ଧୀ, ରାହୁଳଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କର ବି ସେଠି ସେୟାର ଦୁଇ ଜଣଙ୍କର, ମାଆଙ୍କର ଏବଂ ପୁଅଙ୍କର ସମାନ ଭାଗ ରହିଛି। ସେଥିପାଇଁ ଆମେ ଏଠି ଯୁବମୋର୍ଚ୍ଚା ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ଦାବି କରୁଛୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ନ୍ୟାସନାଲ୍ ହେରାଲ୍ଡର ଯେଉଁ ସମ୍ପତ୍ତି ଅଛି ସେଇଟା ସରକାରଙ୍କର ମିଶିଯାଉ।
ଯାହା ତଳଦିନ ଆପଣ ଦେଖିବା ପାଇଛନ୍ତି, ନ୍ୟାସନାଲ୍ ହେରାଲ୍ଡ ଜମି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ରାହୁଳଗାନ୍ଧୀ ଏବଂ ସୋନିଆଗାନ୍ଧୀ ଦୁର୍ନୀତିରେ ଅଭିଯୁକ୍ତ। ତେଣୁ ଆମ ସାରା ଓଡ଼ିଶାରେ ଏହି ଶୋଭାଯାତ୍ରା କରାଯାଇଥିଲା ବା କୁଶପୁତ୍ତଳା ଦାହ କରାଯାଇଥିଲା। ଆମେ ମଧ୍ୟ ଗଜପତିରେ ଯୁବମୋର୍ଚ୍ଚା ତରଫରୁ ସହର ପରିକ୍ରମା କରି କଂଗ୍ରେସ ଅଫିସ ସମ୍ମୁଖରେ ଆମେ କୁଶପୁତ୍ତଳିକା ଦାହ କରିବା ସହ ରାହୁଳଗାନ୍ଧୀ ଏବଂ ସୋନିଆଗାନ୍ଧୀଙ୍କୁ ତୁରନ୍ତ ଆମେ ଗିରଫ ଦାବି କରିବା ପାଇଁ ଆହ୍ୱାନ ଦେଉଛୁ।